ପହଞ୍ଚିଗଲୁ ରାମଲିଙ୍ଗେଶ୍ୱର। ଆଉ ତ ଚାଲ ଦେଖିବା ଏବେ ପୁରା ଭିତରଟା ବୁଲି ସବୁଆଡ଼େ, ପୁରା ଏ ଚାରିପଟ ଯାକ ବୁଲି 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 ଦେଖିବା। ଆଉ ଟିକଟ କରିଦେଲୁ ଆମେ ଭିତରକୁ ଆସିବା ପାଇଁ। ଟିକଟ ବି ହେଲା, ଟିକଟ ବି କରାହେଉଛି ଏଠି। ଆଉ ଦେଖିପାରୁଥିବେ କେମିତି ଅଛି, ଭଲ ଭଲ ଲାଗୁଛି ଜାଗାଟା। ତ ଏମିତି ଅଛି। ଆମେ ଆସିଯାଇଛୁ ତିନି ଚାରି ଜଣ, ପାଞ୍ଚ ଜଣ ହେଇକିରି ଆସିଛୁ। ଏମାନେ ଯାଉଛନ୍ତି ଆଗରେ, ତ ମୁଁ ଯାଉଛି ପଛରେ। ଆଉ ବୁଲି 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 ଆଜି ଦେଖିବା ଏଇଠି କ'ଣ ଅଛି ବ୍ରହ୍ମପୁର ଭିତରେ। ଆଜି ଆସିଛୁ ଆମେ, ତ ଚାଲ ଯିବା, ଦେଖିବା କ'ଣ କ'ଣ ଅଛି, ଆଉ କ'ଣ କ'ଣ ଅଛି ସବୁ ବୁଲି ବୁଲି ଦେଖିବା ଆଜି ଭିତର। ଚାଲ ଦେଖିବା, ତାପରେ କହିବି। ତ ଆସିଗଲୁ ଆମେ ବୁଲି ବୁଲି, ଆମେ ଏବେ ଦେଖୁଛୁ ସବୁ, ଆଉ ଭଲ ଲାଗୁଛି ଜାଗାଟା। ତ ଏମିତି ଜାଗା ଥିଲା ବୋଲି ମୁଁ ଜାଣିନଥିଲି। ତ ଚାଲ, ଗୋଟେ ଇଣ୍ଟରେଷ୍ଟିଂ ଜାଗା। ତ ଏଇଠି ଦେଖିଦେଉଛି, ଏଇଟା ଗୋଟେ ବନ୍ଧ ଟାଇପ୍ର ଅଛି, ଆଉ ଏଇଠି ପୁରା ମାଛ ଭରି ହେଇଛି। ତ ଚାଲ ଦେଖିବା ଏବେ ମାଛ, ଆମେ ଏଇ ମାଛ ଦେଖିବା। ଆଉ ଯଦି ପାଖକୁ ଯାଉଛନ୍ତି ମାଛ ଆଉଛନ୍ତି। ଏ ଭାଇ ରେ, ମାଛ!
ନାଇଁ।
ଶୁଣୁ, ଧରିଲେ କଣ ଗେଜେ ଗେଜେ ହଉଛି?
ନାଇଁ, ଧରୁ କି ତୁ?
ମାଡ଼ ହେଇନି, ମାରିଦେଲ।
ନାଇଁ, ଏଇଟା ବେମାର ହେଇଗଲାଣି।
ପାଣି ସେଥିପାଇଁ ଗଞ୍ଜୁ ନା।
ଏଇଟା ବେମାରିଆ ହେଇଗଲାଣି।
କଣ ମାଛ?
ଭାଇ, କେତେ ମାଛ!
ମାନେ ଗାଁ ହେଇଥିଲେ ଏଇଟା ଉଡ଼େଇ ଦେଇଥାନ୍ତି।
ଦେଖ ମାଛ, ମାଛ, ଖାଲି ଖାଲି ମାଛ ପୁରା। ଏତେ ସାରେ ମାଛ ଅଛି। ଏ ବଡ଼ ବଡ଼, ଗୋଟେ ଗୋଟେ 2-4 କିଲୋ ନାହିଁ, 5 କିଲୋ ନାହିଁ ହବ ତ ନାହିଁ।
ହଁ, ପୁରା ଏଇ ଦେଖାଯାଉଛି ରେ।
ଖାଲି ଇଏ ଭରି।
ଦେଖାଯାଉଛି ଦିନ ଏଇଟା 16।
ଏଇଟା 16 ମାଛଟା।
ଏଇଟା 16।
ଏଇଟା 16ଟା।
ଏଇଠି ସେଇଟା 16 ନା, ଏଇଟା ମାଗୁର।
ନା, ସବୁ ମାଗୁରଟା ଗୁଡ଼ାକ।
ନା, ଏଇଟା 16 ନିଶ୍ଚୟ ନାହିଁ।
ଗେଜେ ଗେଜେ।
ନା, ଛୁଇଁଲେ ଧରିଲେ ସେଠି କିନ୍ତୁ ବାର।
ବଢ଼ିଆ ଇଣ୍ଟରେଷ୍ଟିଂ ଜାଗା ଦେଖନ୍ତୁ। କାଇଁ କାଇଁ କଲରିଂ, କାଇଁ କଲରିଂ ମାଛ ଏଠି ଦେଖ। ଏଇଟା କି ମାଛଟା?
କୋଲ୍ଡ ମାଛଟା ତା ପାଖରେ ଏଡେ ବଡ଼ ଗୋଟେ ଅଛି।
ଛୋଟ ଯାକ ଖାଇ ଦେଉଛନ୍ତି ହେଲା, ବଡ଼ ଯାକ କିଛି ନାହାନ୍ତି। ଦେଖେ, ବଡ଼ ଖାଲି, ଛୋଟ ଛୋଟ ଯେତିକି ଅଛି ସବୁ ଖାଇ ଦେଉଛନ୍ତି। ହଁ।
ଫଟୋ ଉଠରେ।
ହଁ, ଉଠା।
ଏଇଠି ଉଠୁନୁ, ଏଇଠି ଉଠା, ଏଇଠି ଉଠୁନୁ, ବର୍ଷା ଏଇଠି।
ଦେଖିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଏଠି ବସିଛନ୍ତି ଏମାନେ, ଏମାନଙ୍କୁ ଖାଇବାକୁ ଟିକେ ଦେଇଦିଅ ଆପଣମାନେ। ଆସିଗଲୁ ରାମଲିଙ୍ଗେଶ୍ୱର। ରାମଲିଙ୍ଗେଶ୍ୱରରୁ ଏବେ ମାର୍କେଟ ଭିତରେ ପଶିଯାଇଛୁ। ମାର୍କେଟରୁ ଆମେ ଏବେ ଯିବା ସପିଂ ମଲ୍, ସପିଂ ମଲ୍ରୁ ସିଧା ରୁମ୍କୁ ଯିବା। ଆଉ ତ ବୁଲାବୁଲି ସରିଲା, ସରିକି ଏବେ ଯାଉଛୁ ଆମେ ସପିଂ ମଲ୍। ମାର୍କେଟରେ ଏମିତି ଅଛି ମାର୍କେଟଟା। ତ ଚାଲ ଯିବା ସପିଂ ମଲ୍ ଯିବା। ସପିଂ ମଲ୍ରେ କ'ଣ ସେଠୁ ସାମାନ ଟିକେ ନେଇକିରି ରୁମ୍କୁ ଡାଇରେକ୍ଟ ସିଧା ରୁମ୍କୁ ଯିବା। ଆଉ ଚାଲ, ଦେଖିପାରୁଥିବେ ମାକ୍ସ ମାକ୍ସ। ଯିବା ଏବେ ସପିଂ ମଲ୍ ଭିତରକୁ। ଚାଲ ଦେଖିବା କ'ଣ କ'ଣ ଅଛି ସେ ଭିତରେ, ତାପରେ ଯିବା। ମାର୍କେଟ ଭିତରେ ପଶିଗଲୁ, ଆଉ ଭାଇମାନେ ଚକୋଲେଟ୍ କିଣିବା ଲଗେଇଛନ୍ତି। ଚକୋଲେଟ୍ କିଣିବେ, ଚକୋଲେଟ୍ ଖାଇବେ ପିଲା ଭଳିଆ। ମସ୍ତ ଅଛି। କ'ଣ ନା କହ?
କିଛି ନେବାନି, ଖାଲି ବୁଲ ଚାଲ।
ଖାଲି ପଇସା ଥିବା ଦରକାର। ଏତେ ସାମାନ ଅଛି, ନେବା ପାଇଁ ଖାଲି ସବୁ ଇଚ୍ଛା ହେଉଛି, କିନ୍ତୁ କୋଉଟା ନେଇପାରୁନୁ। ଯାହା ନା କଥା କମ୍ରେ ନେବୁ। ତ ଏମିତି ଅଛି ପୁରା, କ'ଣ କହୁଛନ୍ତି, ମାକ୍ସ ସପିଂ ମଲ୍ଟା। ତ ଆସିଛୁ ଆମେ ନେବା ପାଇଁ। ଆଉ କୁହ, କ'ଣ କିଣିଲ? କ'ଣ କିଣିଲୁ ରେ?
କ'ଣ କିଣିଲୁ? କ'ଣ ନେବା ପାଇଁ ଚାହୁଁଛୁ କହ? ପଇସା ଅଛି।
ଦେଖିଦେ, କାଲିକି ନେବା।
କାଲିକି ନେବା। କୋଉଟା ସାମାନ ଅଛି, ସବୁ ନେବା ପାଇଁ ଇଚ୍ଛା ହେଉଛି, କିନ୍ତୁ କୋଉଟା ହେଲେ ନେଉନୁ ଆମେ। ଖାଲି ଆସିଲୁ, ବୁଲି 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 ଯିବୁ, ଚାଉଳ ଖଣ୍ଡେ ଧରିବୁ, ବିରିୟାନୀ ଚାଉଳ ନେଇକିରି ବିରିୟାନୀ ବନେଇବୁ ଆଉ ଖାଇବୁ, ଶୋଇବୁ, ବାସ୍ ଏତିକି। ଆଉ କିଛି ନେବାର ନାହିଁ ଭିତରେ। ତ ଚାଲ, ଖାଲି ଆସିଲୁ ବୁଲିବା ପାଇଁ, ଚାଉଳ ଟିକେ ନେବା, ବିରିୟାନୀ ଚାଉଳ। କେଉଁ ଚାଉଳ? କ'ଣ କ'ଣ ଧରିଲୁ କ'ଣ? ଆମର ଏବେ କିଣା ଚାଲିଛି ଆଉ।
ହ୍ୟାଲୋ ଗାଇସ୍।
ଗାଇସ୍।
କୋଉଠୁ ବର୍ତ୍ତମାନ ଆମେ ଆସିଛୁ କୋଉ ମାର୍କେଟକୁ?
ମାକ୍ସ। ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଗଲାଣି, ଏ ଭିଡ଼ିଓଟା ଏଇଠି ରଖୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଜଗନ୍ନାଥ, ନମସ୍କାର।